ନମସ୍କାର ଦର୍ଶକ ବନ୍ଧୁ, ମୁଁ ବେଣୁଧର ପରିଜା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପ୍ ଟୁ ଡେଟ୍ ନ୍ୟୁଜ୍ ରହିଛି, ମୁଁ ଆପଣଙ୍କୁ କହିବି। ଆପଣମାନେ ଯଦି କାଳିଆ ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଆବେଦନ କରିପାରିବେ ଅନଲାଇନରେ। ଏବେ ବର୍ତ୍ତମାନ 13 ଜୁନରୁ ଆପଣମାନଙ୍କର ଏଇଟା ଆରମ୍ଭ ହୋଇଯାଇଛି। ଆପଣମାନେ 31 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ଆପ୍ଲାଏ କରିପାରିବେ ଆରି ମଧ୍ୟରେ। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ଆପଣମାନେ ଅନଲାଇନରେ କିଭଳି ନୂଆ ଆବେଦନ କରିବେ। ଯଦି ଆପଣମାନେ କେବେ ଅନଲାଇନରେ ଆବେଦନ କରିଥିଲେ, ଆପଣଙ୍କର ପଇସା ମିଳୁନାହିଁ ବା ଆପଣଙ୍କୁ ଗୋଟିଏ କିସ୍ତି ମିଳିଛି, ଆପଣଙ୍କୁ ଅବଶିଷ୍ଟାଂଶ ମିଳୁନାହିଁ, ଆପଣମାନେ କିଭଳି କମ୍ପ୍ଲେନ୍ କରିପାରିବେ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜଣେଇବି ଆପଣମାନେ କିଭଳି ଅନଲାଇନରେ ଆବେଦନ କରିବେ ଏବଂ କମ୍ପ୍ଲେନ୍ କରିବେ। ଦେଖନ୍ତୁ, ଆପଣ କ'ଣ କରିବେ? ଆପଣ kalia.co.in ୱେବସାଇଟ୍କୁ ଯିବେ। ଆପଣମାନେ କ୍ରୋମ୍କୁ ଯିବେ, କାଳିଆ ଡଟ୍ ସ୍ପେସ୍ ଦେବେ, କୋ ଡଟ୍ ସ୍ପେସ୍ ଇନ୍ ଆପଣମାନେ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନେ ୱେବସାଇଟ୍ରେ ଓପନ୍ କରିବେ। ଓପନ୍ କଲା ପରେ ଫାଷ୍ଟ ଯେଉଁ ଲିଙ୍କଟି ରହିବ, ଆପଣମାନେ ଫାଷ୍ଟ କାଳିଆ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ୟାର ଲିଙ୍କକୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଯାଇ ଆପଣମାନେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣଙ୍କୁ ପେଜ୍ଟେ ଯେଉଁ ଓପନ୍ ହେବ, କାଳିଆ ହୋମ୍ ପେଜ୍ଟିଏ। ଆପଣମାନେ ଦେଖନ୍ତୁ, ଯେଉଁ ଅନଲାଇନ୍ ଗ୍ରିଭାନ୍ସରେ ଆପ୍ଲିକେସନ୍ ଫର୍ମ ରହିଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ନେବ, କାରଣ ଇଏ ଟିକେ ନୂଆ ଏବେ ଫିଚର୍, ଆପଣଙ୍କୁ ଏଇଟା ନୂଆ ଅପଡ଼େଟ୍ କରାହେଇଛି, ଟିକେ ସ୍ପିଡ଼ ହେଉନାହିଁ। ଟିକେ ଦେଖନ୍ତୁ, ଟିକେ ସମୟ ନେଉଛି। ଆପଣମାନେ ଚିନ୍ତା କରିବେ ନାହିଁ, ଆପଣମାନେ ସେଇଭଳି ପ୍ରୋସେସିଂରେ ରଖିବାକୁ ଦେବେ, କାରଣ ଇଏ ଟିକେ ନୂଆ ହେଇଛି, ବର୍ତ୍ତମାନ ନୂଆ ଅପଡ଼େଟ୍ ହେଇଛି, ଇଏ ଟିକେ ସମୟ ଲାଗୁଛି। ଆପଣମାନେ ସେମିତି କ୍ଲିକ୍ କରି ରଖିବେ, ଅଟୋମେଟିକାଲି ସେ ଆସିଯିବ ଏଭଳି ପେଜ୍। ତାପରେ ଆପଣମାନେ ଦେଖନ୍ତୁ, ଏଇଭଳି ଆସିଯିବ। ଆପଣମାନେ କ'ଣ କରିବେ? ଯେଉଁ ଇଣ୍ଟ୍ରୋଡକ୍ସନ୍ ଲେଖିଛି, ଆପଣମାନେ ଇଣ୍ଟ୍ରୋଡକ୍ସନ୍ ଆପଣମାନେ ଦେଖନ୍ତୁ, ଫିଲିଂ ଏ ଗ୍ରିଭାନ୍ସ ଏବଂ ନ୍ୟୁ ଆପ୍ଲିକେସନ୍, ଆପଣମାନେ କମ୍ପ୍ଲେନ୍ ଦେଇପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ଯିବା ଏ ଯେଉଁ ପ୍ରୋସିଡ଼ ଅପସନ୍କୁ ଯିବା। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଶୋ କରିବ, ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ ଏବଂ ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଦେବାକୁ ପଡ଼ିବ। ଦେଖନ୍ତୁ, ଆଧାର ନମ୍ବର ଏପଟେ ଦେବେ, ବାଁ ସାଇଡ଼୍ରେ ଆପଣଙ୍କୁ ଆଧାର ନମ୍ବର ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ରାସନ କାର୍ଡ଼ ନମ୍ବର ଦେବେ। ତାପରେ ଶୋ ଅପସନ୍ରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଆଧାର ନମ୍ବର ଏବଂ ରାସନ ନମ୍ବର ଦୁଇଟା ଦେଇକି ଏବେ ଶୋ ଅପସନ୍ରେ କ୍ଲିକ୍ କରିବି। ତାପରେ ଆପଣଙ୍କୁ ଅପସନ୍ ଆସିବ, ଓଟିପିର ଅପସନ୍ ଆସିବ। ଆପଣମାନେ ଓଟିପି ଦେଇ ଆପଣମାନେ ୱାନ୍ ଟାଇମ୍ ଓଟିପି ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆଧାର ନମ୍ବର ଏବଂ ରାସନ ନମ୍ବର ଦୁଇଟା ଦେଇଦେଲି। ଦେଇଦେଲା ପରେ ଆପଣ ତାପରେ କ'ଣ କରିବେ? ଶୋ ଅପସନ୍ରେ କ୍ଲିକ୍ କରିବେ। ଶୋ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେବ। ଆପଣଙ୍କୁ ଏଠି କ'ଣ ସବୁ ରହୁଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, କମ୍ପ୍ଲିଟ୍ your eKYC। ଆପଣମାନେ ଏଠି କମ୍ପ୍ଲିଟ୍ eKYC କରିବେ। ଆପଣମାନେ ଦେଖନ୍ତୁ, ଆପଣଙ୍କର ଆଧାର ଯେଉଁ ଓଟିପି ରହିବ, ଆପଣମାନେ ଆଧାର ଓଟିପିରେ ଆପଣମାନେ ଏଠି ଭେରିଫାଇ କରିବେ କି ଆପଣମାନେ ଯେଉଁ ନାଁରେ ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣ ସେଇ ଲୋକ କି ନାହିଁ, ଆପଣମାନେ ଏଠି ଭେରିଫାଇ କରିବେ। ଆପଣଙ୍କର ଆଧାର ନମ୍ବର ଏଠି ଶୋ କରିବ। ତାପରେ ଆପଣମାନେ "I hereby give my consent", ଆପଣମାନେ ଏଠି କ୍ଲିକ୍ କରିବେ। ସମ୍ପୂର୍ଣ୍ଣ ପଢ଼ିପାରିବେ। ପଢ଼ି ସାରିଲା ପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଭେରିଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଣ୍ଟର ଓଟିପି ଅପସନ୍ ଆସିବ। ଆପଣମାନେ ଏଠି ଓଟିପି ଦେଇକି ଆପଣମାନେ ଭେରିଫାଇ କରିବେ। ଆପଣମାନେ ଓଟିପି ଦେଇକି ଭେରିଫାଇ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଆପଣ ଏଠି ମୋବାଇଲ ନମ୍ବରଟି ଦେବେ, ଆପଣଙ୍କର ଯେଉଁଟା ଆଧାର ଲିଙ୍କ ମୋବାଇଲ ନମ୍ବର। ଏଠି ଦେଇ ସାରିଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଫର୍ମ ଓପନ୍ ହେଇଯିବ। ଏଇ ଫର୍ମକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମ ଡିଟେଲ୍ସ ଏଠି ରହିଛି, ପର୍ସନାଲ୍ ଡିଟେଲ୍ସ। ଆପଣମାନେ ଆପଣଙ୍କ ଆଧାର ନମ୍ବରରେ ଯେଉଁ ନାଁ ରହିଛି, ଆପଣମାନେ ଏଠି ଆପଣଙ୍କ ନାଁକୁ ଆପଣମାନେ ଏଠି ଦେବେ। ଆପଣମାନେ ଏଠି ଆପଣଙ୍କ ନାଁ ଦେଇସାରିଲା ପରେ ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ? ମୁଁ ଆପଣଙ୍କୁ ଏଇଟା ଗୋଟେ ନର୍ମାଲ୍ ଦେଖାଉଛି, ଆପଣମାନେ କିଭଳି ଫର୍ମ ଫିଲ୍ଅପ୍ କରିବେ। ଦେଖନ୍ତୁ, ତାପରେ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଜେଣ୍ଡର ରହିଲା, ଆପଣମାନେ ଜେଣ୍ଡର ସିଲେକ୍ଟ କରିବେ। ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏଠି ଆପଣମାନେ ଟାଇପ୍ କରିନେବେ। ଏଠି ଆପଣଙ୍କର ମୋବାଇଲ ନମ୍ବର ଆପଣମାନେ ଏଠି ଆପଣଙ୍କର ଟାଇପ୍ କରିନେବେ। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯେଉଁ ମ୍ୟାରିଟାଲ୍ ଷ୍ଟାଟସ୍ ରହିଛି, ଆପଣମାନେ ଆପଣ ବିବାହିତ କି ଅବିବାହିତ, ଆପଣମାନେ କି ସିଙ୍ଗିଲ୍ ଅଛନ୍ତି ଆପଣମାନେ, ବା ଆପଣମାନେ ଏଠି ଅନମ୍ୟାରିଡ଼ ଅଛନ୍ତି, ଆପଣମାନେ ଏଠି ସିଲେକ୍ଟ କରିନେବେ। ତାପରେ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ଫାଦର ନେମ୍, ଏଠି ଆପଣଙ୍କର ଯେଉଁ ଫାଦର ନେମ୍ XYZ, ଆପଣଙ୍କ ଫାଦର ଯାହା ଆପଣଙ୍କ ଫାଦରଙ୍କ ନାଁ ଆପଣମାନେ ଏଠି ଲେଖିନେବେ। ଯଦି ମହିଳା ହେଇଥିବେ, ତାହେଲେ ଆପଣଙ୍କର ହଜବେଣ୍ଡଙ୍କ ନେମ୍। ତାପରେ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ମଦର ନେମ୍ ଆପଣମାନେ ଏଠି ଦେଇନେବେ। ତାପରେ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଲା ଡିଷ୍ଟ୍ରିକ୍ଟ ନେମ୍, ଆପଣମାନେ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍କୁ ସିଲେକ୍ଟ କରିବେ। ଆପଣମାନେ ମୁଁ ଏଠି ଗୋଟେ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଏଠି ଜାଣିବା ପାଇଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଆପଣଙ୍କର ବ୍ଲକ୍ ଆପଣମାନେ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର ଦେଖନ୍ତୁ ଜିପି ନେମ୍, ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ତା ନେମ୍କୁ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କର ଭିଲେଜକୁ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଆପଣ ଦେଖନ୍ତୁ, ଯେଉଁ କମ୍ୟୁନିଟି ରହିଲା, କମ୍ୟୁନିଟି ଆପଣ ସିଲେକ୍ଟ କଲା ପରେ ଆପଣଙ୍କୁ ଆପଣଙ୍କର ଯେଉଁ କାଷ୍ଟ ରହିଛି, ଆପଣମାନେ ଏଠି ଆପଣଙ୍କର କାଷ୍ଟକୁ ଆପଣମାନେ ଜେନେରାଲ କି ଓବିସି, ଆପଣଙ୍କ SC, ST, ଆପଣ ଯାହା ଅଛନ୍ତି ଆପଣମାନେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣମାନେ ଯେଉଁ ବ୍ୟାଙ୍କ ଡିଟେଲ୍ସ ରହିଲା, ଆପଣଙ୍କୁ ନେମ୍ ଅଫ୍ the bank, ଆପଣମାନେ କ'ଣ କରିବେ? ସିଲେକ୍ଟ ଅପସନ୍ ଉପରେ ଆପଣମାନେ କ୍ଲିକ୍ କଲେ ଆପଣ ଯେଉଁ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟ ଅଛି, ଆପଣମାନେ ତା ଦେହରେ ଆପଣମାନଙ୍କର ଗୋଟେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାପରେ ଆପଣ ଦେଖନ୍ତୁ, ନେମ୍ ଅଫ୍ the branch, ଆପଣ ଯେଉଁ ବ୍ରାଞ୍ଚରେ ଆପଣଙ୍କର ଖାତା ଅଛି, ଆପଣମାନେ ସେଇ ବ୍ରାଞ୍ଚର ନାଁ ଆପଣମାନେ ଶୋ କରିବ। ଆପଣମାନେ ସେଇ ବ୍ରାଞ୍ଚର ନାଁକୁ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ଟ କରିନେବେ, ଆପଣଙ୍କର IFSC code ଆସିଯିବ। ତାପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍, ଆପଣମାନେ ଆପଣଙ୍କର ଯେଉଁ ନାଁ ରହିଲା ଆପଣଙ୍କର ଆକାଉଣ୍ଟ ହୋଲ୍ଡରରେ, ତାପରେ ଆପଣଙ୍କ ନାଁଟାକୁ ଏଠି ଲେଖିନେବେ। ତାପରେ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଆପଣମାନେ ଦେବେ। ତାପରେ ଆପଣମାନେ ଯେଉଁ ଫାର୍ମର ଡିଟେଲ୍ସ ରହିଲା, ଆପଣଙ୍କର ଯେଉଁ ଫାର୍ମର କାଟାଗୋରୀ ଅଛି, ଆପଣମାନେ ଫାର୍ମର କାଟାଗୋରୀ, କେଉଁ କାଟାଗୋରୀ ଆପଣଙ୍କର ଫାର୍ମର, ଆପଣମାନେ ଏଠି କ୍ଲିକ୍ କଲା ପରେ ଆପଣ ଜାଣିବେ ସ୍ମଲ୍ ଆଣ୍ଡ ମାର୍ଜିନାଲ, ଆପଣମାନେ ମାତ୍ର ନାମମାତ୍ର ଚାଷୀ କି ଆପଣମାନେ ଭାଗ ଚାଷୀ। ଆପଣମାନେ ଯଦି ଭାଗ ଚାଷୀ ବା ନାମମାତ୍ର ଚାଷୀ, ତାହେଲେ ଏଠି କ୍ଲିକ୍ କରିବେ। ଆପଣ ଯଦି ଲ୍ୟାଣ୍ଡଲେସ୍, ଆପଣଙ୍କ ଭୂମିହୀନ, ତାହେଲେ ଆପଣମାନେ ଏଠି କ୍ଲିକ୍ କରିବେ। ଆପଣମାନେ ଯଦି ସ୍ମଲ୍ ମାର୍ଜିନାଲରେ କ୍ଲିକ୍ କରିବେ, ଆପଣଙ୍କର ଖାତା ନମ୍ବର, ଆପଣଙ୍କର ପ୍ଲଟ୍ ନମ୍ବର, ତାପରେ ଆପଣଙ୍କର ତହସିଲ ନମ୍ବର, ଆପଣଙ୍କର RI ଯେଉଁ ରହିଲା, ଆପଣଙ୍କର RI circle ଆପଣମାନେ ଏଠି ଲେଖିବାକୁ ପଡ଼ିବ। ଯଦି ଆପଣମାନେ ଦେଖନ୍ତୁ, ଏଠି ଆପଣମାନେ ଲ୍ୟାଣ୍ଡଲେସ୍ରେ କରିବେ, ଆପଣଙ୍କର ଜବ୍ କାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଲ୍ୟାଣ୍ଡଲେସ୍ରେ ଆପଣଙ୍କୁ ଜବ୍ କାର୍ଡ଼ ହିଁ ଦେବାକୁ ପଡ଼ିବ, ଆପଣଙ୍କୁ ଆଉ ଜମିର କିଛି ଡିଟେଲ୍ସ ଦେବାକୁ ପଡ଼ୁନାହିଁ। ଦେଖନ୍ତୁ, ଆପଣଙ୍କର ଏଠି ଦେଖନ୍ତୁ, ଫାର୍ମର ଡିଟେଲ୍ସରେ ଆପଣଙ୍କର ଯେଉଁ ରହିଲା ଲ୍ୟାଣ୍ଡଲେସ୍, ଆପଣଙ୍କୁ ଏଠି ଜବ୍ କାର୍ଡ଼ ନମ୍ବରଟି ଦେବାକୁ ପଡ଼ିବ। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ପୁଣି ମାର୍ଜିନାଲକୁ ଆସିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାର୍ଜିନାଲରେ ଆପଣମାନେ ପୁଣି କ୍ଲିକ୍ କଲା ପରେ ଆପଣମାନଙ୍କୁ ପୁଣି ସେଇ ଅପସନ୍ ଆସିବ, ଖାତା ନମ୍ବର, ପ୍ଲଟ୍ ନମ୍ବର, ଆପଣଙ୍କର ତହସିଲ, ଆପଣଙ୍କର RI circle ଯେଉଁ ରହିଲା, ତାର ନମ୍ବର ଆପଣଙ୍କୁ ଅଟୋମେଟିକାଲି ଶୋ କରିବ, ଆପଣମାନଙ୍କୁ ଦେବାକୁ ପଡ଼ିବ ନା RI। ଦେଖନ୍ତୁ, ଆପଣ ତାପରେ କ'ଣ କରିବେ? ଫ୍ୟାମିଲି ଡିଟେଲ୍ସ, ଆପଣଙ୍କର ଯେଉଁ ରାସନ କାର୍ଡ଼ ନମ୍ବର ରହିଲା, ଆପଣମାନେ ରାସନ କାର୍ଡ଼ ନମ୍ବର ଦେଲା ପରେ ଆପଣଙ୍କର ଫ୍ୟାମିଲି କେତେ ଜଣ ଅଛନ୍ତି ସଦସ୍ୟ, ଆପଣଙ୍କୁ ସେଠି ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଏ ଯେଉଁ ଅପଲୋଡ଼ ଡକୁମେଣ୍ଟ ଆସିଲା, ଆପଣ ଏଠି ଆପଣଙ୍କର ଯେଉଁ ଚୁଜ୍ ଫାଇଲ୍ ଅଛି, ଏଠି ଆପଣମାନେ କ୍ଲିକ୍ କରିବେ। ଆପଣଙ୍କର ଆଧାର କାର୍ଡ଼ର ଆପଣଙ୍କ ଯେଉଁ ଫଟୋ କପି ରହିଲା, ଆପଣମାନେ ମୋବାଇଲରେ ତା'ର ଫଟୋ କପି ଅପଲୋଡ଼ ଉଠାଇ ନେବେ, ତାକୁ ଆପଣମାନେ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ଏପଟେ ଯେଉଁ ସେକେଣ୍ଡ ଅପସନ୍ ଏପଟେ ଯେଉଁ ରହିଛି ଆପଣଙ୍କର, ଦେଖନ୍ତୁ, ଅପଲୋଡ଼ ଫଟୋ କପି ଅଫ୍ ପାସବୁକ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଆପଣଙ୍କର ଫାଷ୍ଟ ପେଜ୍କୁ ଯେଉଁ ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ IFSC code ରହୁଛି, ଆପଣମାନେ ତା'ର ଗୋଟେ ଫଟୋ ଉଠାଇ ନେବେ, ତାକୁ ଆପଣମାନେ ଏଠି ଅପଲୋଡ଼ କରିନେବେ। ଇଏ ସବୁ 1 MB ଭିତରେ ରହୁଛି, ତାଠୁ ଅଧିକ ହେଲେ ଇଏ ଫର୍ମାଟ୍ରେ ଯିବନି, ଆପଣମାନଙ୍କୁ 1 MB ଭିତରେ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଯେଉଁ ରହିଲା ଆପଣଙ୍କର ଅପଲୋଡ଼ ଫଟୋ କପି ଅଫ୍, ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରାସନ କାର୍ଡ଼, ଆପଣଙ୍କର ରାସନ କାର୍ଡ଼ର ଗୋଟେ ଫଟୋ କପି ଏଠି ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ମ୍ୟାକ୍ସିମମ୍ 2 MB ଭିତରେ, ସେଟା 1 MB ଆଉ ଏଇଟା ଆପଣଙ୍କୁ 2 MB କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଏଠି ଅଛି ଯେଉଁ upload photocopy land record, ଆପଣ ଯେଉଁ ଲ୍ୟାଣ୍ଡ ରେକର୍ଡ଼, ଆପଣଙ୍କର ଯେଉଁ ଜମିର ଯେଉଁ ଗୋଟେ କପି ଆପଣଙ୍କୁ ଗୋଟେ ଦେବାକୁ ପଡ଼ିବ। ଆପଣମାନେ ଭୂଲେଖ ଓଡ଼ିଶାରୁ ଡାଉନଲୋଡ଼ କରିପାରିବେ, ନାହିଁ ତ ଆପଣଙ୍କର ଯେଉଁ ରହିଛି, ଆପଣଙ୍କ ପଟ୍ଟା ରହିଛି, ସେ ପଟ୍ଟାରୁ ଆପଣମାନେ ଗୋଟେ ଫଟୋ ଉଠେଇକି ଆପଣମାନେ ଏଠି ଅପଲୋଡ଼ କରିପାରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ଡିକ୍ଲାରେସନ୍, ଏଠି ଆପଣମାନେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନେ ଗୁଡ଼ିକୁ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିବ। ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ଟ୍ରାକ୍ your application, ଏଠି ଆପଣମାନେ କ୍ଲିକ୍ କରିବେ। ଆପଣମାନେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ବା ଆପଣଙ୍କର ଟୋକେନ୍ ନମ୍ବର ଏଠି ଆପଣମାନେ ଦେଇସାରିଲା ପରେ ଆପଣମାନେ ଏଠି ଶୋ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଜାଣିପାରିବେ ଆପଣଙ୍କର ଯେଉଁ ଫର୍ମଟା ଆପଣମାନେ ଗ୍ରିଭାନ୍ସରେ ଆପଣମାନେ ଅପିଲ୍ କଲେ, ଆପଣଙ୍କର ଏଇଟା କେତେ ଦୂର କାର୍ଯ୍ୟକାରୀ ଗଲା, ଆପଣମାନେ ଜାଣିପାରିବେ ଏଇଭଳି। ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ କିଛି କାର୍ଯ୍ୟରେ ଆସିବ ବା ଆପଣଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଆଉ ଗୋଟେ ନୂଆ ଟପିକ୍, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନିଶ୍ଚିତ ଦେଖା କରିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।